ମନ୍ମଥଙ୍କ ପାଇଁ ଅଡ଼ୁଆରେ ନବୀନ। ପାଣ୍ଡିଆନକୁ ହଟହଟା କଲେ ସୁରଙ୍କ ପୁଅ। ନବୀନ ନିବାସରେ ପାଣ୍ଡିଆନ, କମାଣ୍ଡରେ ଚାଲିଛି ବିଜେଡି। ସନ୍ନ୍ୟାସ ଛାଡ଼ି ରାଜନୀତି କରିବାକୁ ପୁଣି ଅଣ୍ଟା ଭିଡ଼ିଲେଣି ପାଣ୍ଡିଆନ। ମନ୍ମଥଙ୍କ ପାଇଁ ଅଡ଼ୁଆରେ ପାଣ୍ଡିଆନ। ପୂର୍ବରୁ କହିଥିଲେ ପାଣ୍ଡିଆନ ସାର୍ ନବୀନ ନିବାସରେ ରହି ନବୀନ ବାବୁଙ୍କ ଦେଖାଶୁଣା କରୁଛନ୍ତି, ଏବେ ଫଟୋ ଉଠାଇ ଧରାଇ ଦେଲେ। ମନ୍ମଥଙ୍କ ଫଟୋ ଦେଖି ବିଜେଡିକୁ ଲୋକଙ୍କ ହଜାରେ ପ୍ରଶ୍ନ। ସାରଦା ବି ମାନିଲେ ନବୀନ ନିବାସରେ ଅଛନ୍ତି ପାଣ୍ଡିଆନ। ବିବାହ ପରେ ପାଣ୍ଡିଆନଙ୍କ ସହ ମନ୍ମଥ ରାଉତରାୟ ଓ ତାଙ୍କ ପତ୍ନୀଙ୍କ ଫଟୋ ଦେଖି ବଢ଼ିଛି ଚର୍ଚ୍ଚା।
ଫଟୋ ଉଠିବାଟା କଣ ଆଜ୍ଞା ଅପରାଧ? ତେଣୁ ଶୁଣ, ଆପଣମାନେ ଜାଣି ରଖିବା ଦରକାର, ତାଙ୍କର ଏବେ ବି କ୍ରେଜ୍ ଅଛି, ଯୋଉ କ୍ରେଜ୍ ପାଇଁ ଲୋକମାନେ ଇଣ୍ଟରେଷ୍ଟେଡ ହଉଛନ୍ତି ତାଙ୍କ ସାଙ୍ଗରେ ଫଟୋ ଉଠିବାକୁ। ହଁ, ଅସୁବିଧା କଣ ଅଛି? ଆରେ, ମୋ କଥା ନାହିଁ ତ ଫଟୋ ଉଠଉଛନ୍ତି କିନ୍ତୁ ଲୋକ। ଯଦି ଆପଣମାନେ କହୁଛନ୍ତି ନା ଫଟୋ ଉଠିବା କଥା ନା ମୁଁ କହୁଛି?
ବିଜେଡି ନେତା ଫଟୋ, ବିଜେଡି ନେତା ଫଟୋ।
ସବୁ ବିଜେଡି ଦଳ ନେତା ଫଟୋ ଉଠାଉଛନ୍ତି, ଅନ୍ୟ ଦଳ ନେତା ବି ଯାଇକିରି ଫଟୋ ଉଠାଉଛନ୍ତି। ଆପଣ ସେ ଫଟୋଟାକୁ ଦେଖୁନାହାନ୍ତି, କିନ୍ତୁ ଏ ଫଟୋଟାକୁ ଦେଖୁଛନ୍ତି।
ନବୀନ ନିବାସ ଶଙ୍ଖ ଭବନ ବିଜେଡି ପାଣ୍ଡିଆନଙ୍କ କବ୍ଜାରେ ରହିଥିବା ଚର୍ଚ୍ଚା ହେଉଛି। ମିଛ ସନ୍ନ୍ୟାସ ନେଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ନବୀନ। ପାଣ୍ଡିଆନ ବୋଲି କଥା ଉଠିଲାଣି। ଏବେ ବି ପାଣ୍ଡିଆନଙ୍କୁ ଇସାରାରେ ଚାଲିଛି ବିଜେଡି। ପାଣ୍ଡିଆନଙ୍କ ସତ ଧରେଇ ଦେଇଛନ୍ତି ମନ୍ମଥ। କିଛି ଦିନ ତଳେ ମନ୍ମଥ କହିଥିଲେ, ପାଣ୍ଡିଆନ ସାର୍ ନବୀନ ନିବାସରେ ଅଛନ୍ତି, ତାଙ୍କର ସବୁ ଦାୟିତ୍ୱ ନେଉଛନ୍ତି ପୂର୍ବ ଭଳି। ଅବଶ୍ୟ ପରେ କୌଣସି ଚାପରୁ ସେ ଏ ମତ ବଦଳାଇଥିଲେ। ହେଲେ ଏବେ ପୁଣି ମନ୍ମଥଙ୍କ ପାଇଁ ବିଜେଡି ପାଣ୍ଡିଆନ ଅଡ଼ୁଆରେ ପଡ଼ିଛନ୍ତି। ବିବାହ ପରେ ପାଣ୍ଡିଆନଙ୍କ ସହ ମନ୍ମଥ ରାଉତରାୟ ଓ ତାଙ୍କ ସ୍ତ୍ରୀ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏ ଫଟୋଟି ନବୀନ ନିବାସର ବୋଲି ଲୋକେ କହୁଛନ୍ତି। ଫଟୋଟି ଭାଇରାଲ ହେବା ପରଠୁ ବଢ଼ିଛି ରାଜନୈତିକ ଚର୍ଚ୍ଚା। ଏମିତିକି ବିଧାୟକ ସାରଦା ଜେନା ବି କହିଛନ୍ତି, ଏବେ ବି ଦଳ ସହ ପାଣ୍ଡିଆନ ଅଛନ୍ତି, ତାଙ୍କ କ୍ରେଜ୍ ବି ଅଛି। ପ୍ରତିକ୍ରିୟାରେ ବିଜେପି କହିଛି, ବିଜେଡି ଶେଷ ନହେବା ପର୍ଯ୍ୟନ୍ତ ଦଳକୁ ଛାଡ଼ିବେନି ତାମିଲ ବାବୁ। ଅନ୍ୟପଟେ ସୋସିଆଲ ମିଡିଆରେ ବି ବିଜେଡି ଆଉ ପାଣ୍ଡିଆନକୁ ପଡୁଛି ଗାଳି। ଅନ୍ୟପଟେ କେହି କେହି କହୁଛନ୍ତି, ଏମିତି ଧୀରେ ଧୀରେ କରି ପାଣ୍ଡିଆନ ସନ୍ନ୍ୟାସ ଛାଡ଼ି ପ୍ରତ୍ୟକ୍ଷ ରାଜନୀତିକୁ ଶୀଘ୍ର ଫେରିବେ। ତେବେ ଦେଖାଯାଉ ପାଣ୍ଡିଆନ ରାଜନୀତିକୁ ଫେରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।